ଯୁଦ୍ଧ ମଝିରେ ଖେଳ ଛାଡ଼ିଲେ କୋହଲି, ଷଡ଼ଯନ୍ତ୍ରରେ ପଡ଼ିଲେ ରୋକ। କାହିଁକି ହଠାତ୍ କରି ସନ୍ନ୍ୟାସ ଘୋଷଣା କଲେ? କିଏ ଏମାନଙ୍କୁ ଚାପ ଦେଲା? କିଏ ଏମାନଙ୍କୁ ଧମକ ଦେଲା ଅବସର ନେବା ପାଇଁ? ନା କାହା ଭୟରେ ଏମିତି ନିଷ୍ପତ୍ତି ନେଲେ? ଯେବେଠାରୁ ବିରାଟ କୋହଲି ଏବଂ ରୋହିତ ଶର୍ମା ଅବସର ନେଇଛନ୍ତି, ସେମାନଙ୍କ ଫ୍ୟାନ୍ସମାନେ କହୁଛନ୍ତି ବର୍ତ୍ତମାନ ଆଉ ଖେଳ ଦେଖିବା ନାହିଁ। ଏମାନେ ଦୁଇ ଜଣ ହଠାତ୍ କରି ଅବସର ନେବାର ପଛର କାରଣ କ'ଣ ହୋଇପାରେ? କମ୍ ସେ କମ୍ ଦେଖିବାକୁ ଗଲେ ଗୋଟିଏ ଇଣ୍ଟରଭ୍ୟୁରେ ଗୌତମ ଗମ୍ଭୀର ଏଭଳି ଏକ ବୟାନ ଦେଇଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ମହିଳା ଆଙ୍କରଟି ପଚାରିଥିଲେ ଯେ ଭାରତର କେଉଁ ଦୁଇ ଜଣ ଅବସର ନେବାକୁ ବାଧ୍ୟ ଏବଂ ଗୌତମ ଗମ୍ଭୀରଙ୍କୁ ପଚାରିଥିଲେ, ଆପଣଙ୍କ ମତରେ କୁହନ୍ତୁ କେଉଁ ଦୁଇ ଜଣ ବର୍ତ୍ତମାନ ଅବସର ନେବାକୁ ହେବ। ସେଦିନ ଗୌତମ ଗମ୍ଭୀର ନାଁ କହିଥିଲାନି କିନ୍ତୁ ସତ, କିନ୍ତୁ ଏହା ବାସ୍ତବରେ ଦେଖିବାକୁ ମିଳିଲା ଆଜି। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଆଇପିଏଲ୍ ଅଧା ଅଧୁରା ଅଟକିବା ପରେ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଛି ବହୁତ ବଡ଼ ଦୁଃଖର ଖବର। ଏପଟେ ଅପରେସନ୍ ସିନ୍ଦୁର ପାଇଁ ଆଇପିଏଲ୍ ତ ବନ୍ଦ ରହିଲା, ଏପଟେ ଦେଖିବାକୁ ଗଲେ ଭାରତର ହିଟମ୍ୟାନ୍ ରୋହିତ ଶର୍ମା ଅବସର ନେଲେ ଟେଷ୍ଟ କ୍ରିକେଟରୁ ଏବଂ ତାଙ୍କ ସହ ସହ modern master, chase master, run machine Virat Kohli ମଧ୍ୟ ଅବସର ନେଇଛନ୍ତି ଟେଷ୍ଟ କ୍ରିକେଟରୁ। ତେବେ ଏହି ଦୁଇ ଖେଳାଳି ହଠାତ୍ କରି କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ? ଗୌତମ ଗମ୍ଭୀର ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ, ଏହି କଥା ସତ କି? ତାଙ୍କ ଚାପରେ ଏମିତି ନିଷ୍ପତ୍ତି ନେଇଛନ୍ତି କି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୋତେ ତ ଲାଗୁଛି ଏମାନେ ଦୁଇ ଜଣ ବିଶ୍ରାମ ନେବାକୁ ଚାହୁଁଛନ୍ତି ଏବଂ ଆଗାମୀ 2027ରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହେବ ଆଫ୍ରିକାରେ, ସେଇ ଆଫ୍ରିକା ତାଙ୍କ ଶେଷ ଖେଳ ହେବ। ଆଫ୍ରିକାରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ତାଙ୍କର ଶେଷ ଦିନିକିଆ ବିଶ୍ୱକପ୍ ହେବ ଏବଂ ତାଙ୍କ ଜୀବନର କ୍ରିକେଟ ଇତିହାସରେ ଶେଷ ଖେଳ ହେବ। ସେଇଥିପାଇଁ ବର୍ତ୍ତମାନ ଏମିତି ନିଷ୍ପତ୍ତି ନେଇଛନ୍ତି। ଏଭଳି ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କ ଖୁସି ତ ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ,